ଆଜି କଟକ ଲିଙ୍କ ରୋଡ ଅହଲ୍ୟା ମଣ୍ଡପ ନିକଟରେ ସ୍ଥିତ ଶକ୍ତି ଅରୁଣ ବାସ୍ତୁ ଓ ଜ୍ୟୋତିଷ କାର୍ଯ୍ୟାଳୟରେ ଜ୍ୟୋତିର୍ବିଦ ତଥା ସମାଜ ସଂସ୍କାରକ ଡକ୍ଟର ଅରୁଣ କୁମାର ପାଣିଙ୍କ ଅଧ୍ୟକ୍ଷତାରେ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସ୍ଥାନୀୟ 27 ନମ୍ବର ୱାର୍ଡ କର୍ପୋରେଟର ଯତୀନ ବେହେରା, ସାହି ମୁରବୀ କୃଷ୍ଣଚନ୍ଦ୍ର ପରିଡ଼ା, ସମାଜସେବୀ ଜଗେଶ୍ୱର ବେହେରା, ଅଚ୍ୟୁତ ସେବା ଟ୍ରଷ୍ଟର ସମ୍ପାଦିକା ଅମୃତା ତରାଇ, ପ୍ରତିଭା ସି, ଦିଲ୍ଲୀପ ଦାସ, ସ୍ୱାତି ଦକ୍ଷିଣ ରାୟ, ସରିତା ରାଣୀ ସେନ, ରୂପୁ ମହାନ୍ତି, ଧୀରେନ୍ଦ୍ର ରାଉତ ଏବଂ ସଂଗଠନର ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ଜାତୀୟ ପତାକା ଉତ୍ତୋଳନ ସହ ପରିଡ଼ା ସାହି ସରସ୍ୱତୀ ଶିଶୁ ମନ୍ଦିରରେ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ ସହ ସମସ୍ତେ ପିଲାମାନଙ୍କ ଖୁସିରେ ସାମିଲ ହେଲେ ଓ ଆଗାମୀ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ଏକ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ କରାଯିବ ବୋଲି ସଂଗଠନ ତରଫରୁ ପ୍ରକାଶ କରାଯାଇଛି।
ଯା, ଶାରଦା ପାଖକୁ ଯା। ଶାରଦା କୋଉଠି ଗଲୁ? ସେ ଦବ, ଦେ, ଛିଡିକି ଦେ।
ସମସ୍ତେ ଯୋଉମାନେ ବାହାରେ ଠିଆ ହେଇଛ, ସମସ୍ତେ ସେପଟେ ପଳେଇ ଯାଅ। ଗୋଟେ ଲାଇନରେ ଆସ ସମସ୍ତେ, ସମସ୍ତେ ଗୋଟେ ଲାଇନରେ ଆସ। ଯାଉ, ଆମେ ବିଦ୍ୟାଳୟ ତରଫରୁ ଅରୁଣ ବାବୁଙ୍କୁ ଧନ୍ୟବାଦ ଦେବୁ। ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ପିଲାମାନଙ୍କର ସ୍ନେହ ତାଙ୍କ ପ୍ରତି ଥାଉ।
ଦେ ଦେ, ସାରଙ୍କ ପାଖକୁ ସେ ଧନ ଟିକେ ଆସେ, ଟିକେ ଦଉ।
ପିଲାମାନଙ୍କ ଭଲ ପାଇବା ଯୋଗୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଆଜି ଆମେ ଏତିକି କାମନା କରିବୁ।
ଏଇ।
କହୁଛି ଏପଟେ ଛିଡା ହୁଅ, ଏପଟେ ଜଣେ ଛିଡା ହୁଅ, ପିଲା ପଳେଇବେ।
ମାଲୋ ବାଲୋ ବାବା। ଏଇ ଛୁଆମାନେ ପଳାଉଛନ୍ତି। ଏପଟରୁ, ହଁ, ଏଇ ପିଲାକୁ ଦେ। ବୁଦ୍ଧି ତ ନାହିଁ, ଦେ। ହଁ, ଆଉ ଆଣେ, ଆଉ ଆଣେ।
ଏଇଟା ପିଲାମାନେ ପାଟିଟା ବନ୍ଦ କଲେ ହବନି। ପାଟି ବନ୍ଦ କରିକି ଆସିବ, ଦେଖିବା କେତେ ଜଣ ପାଟି ବନ୍ଦ କରିକି ଆସୁଛ।
ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି ଆଜି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ଏଇ କଟକ ସ୍ଥିତ ଜ୍ୟୋତିଷ ଏବଂ ବାସ୍ତୁ କାର୍ଯ୍ୟାଳୟ ତରଫରୁ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିଲା। ଏଠିକାର ସାଇ ମୁରବୀ, ସ୍ଥାନୀୟ କର୍ପୋରେଟର ଏବଂ ସମାଜସେବୀ ଭାଇ ଭଉଣୀ ଏମାନଙ୍କୁ ନେଇ ପ୍ରଥମେ ଏଇ ଆମ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ପରେ ଏହି ସ୍ଥାନୀୟ ଯେଉଁ ପରିଡ଼ା ସାହି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ସେଠି ଆମେ ପିଲାମାନଙ୍କୁ ବିସ୍କୁଟ ବଣ୍ଟନ କରିଥିଲୁ ଏବଂ ପିଲାମାନଙ୍କର ଖୁସିରେ ସାମିଲ ହେଇଥିଲୁ। ଆଗାମୀ ଦିନରେ କଟକରେ ଯେଉଁ ରହିଛି ବିଭିନ୍ନ ସ୍କୁଲ, ଆମ ସଂଗଠନ ଆସ ଆମେ ଭଲ ମଣିଷ ହେବା ତରଫରୁ ବିଭିନ୍ନ ବିଦ୍ୟାଳୟକୁ ଯାଇ ପିଲାମାନଙ୍କର ବ୍ୟକ୍ତିତ୍ୱ ବିକାଶ ଉପରେ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଶିକ୍ଷା କ୍ଷେତ୍ର ହେଉ ବା ସଂସ୍କୃତି କ୍ଷେତ୍ରରେ ହେଉ, ଯେତେବେଳେ ଆମ ବର୍ତ୍ତମାନ ସମାଜରେ ସଂସ୍କୃତିରୁ ପିଲାମାନେ ଦୂରେଇ ଯାଇଛନ୍ତି, ସମସ୍ତେ ପାଶ୍ଚାତ୍ୟ ଅନୁଭୂତି ହୋଇଛନ୍ତି, ତେଣୁ ସେହି ସମୟରେ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନ ଯାଇ ଆମର ଯେଉଁ ରହିଛି ପାରମ୍ପରିକ ଶିକ୍ଷା ସହିତ ଏବଂ ଆମର ଭାରତୀୟ ସଂସ୍କୃତି ସହିତ ପିଲାମାନଙ୍କୁ ଯୋଡ଼ି ରଖିବା ପାଇଁ ପ୍ରୟାସ ଜାରି ରଖିଛୁ। ଜୟ ଜଗନ୍ନାଥ।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।